ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିରେ ଜୟନ୍ତ, କ'ଣ କାମ ଫାମ ନାହିଁ କି? କିନ୍ତୁ କ'ଣ ମନ ମାରିକି ବସୁଛୁ?
ନା ମ, ଆଉ କାମ ଦାମ ଥିଲେ ମୁଁ ଏମିତି ଚୁପଚାପ ବସିଥାନ୍ତି ନା? ଲୋକ ତ ମୋଟେ କେହି କାମ ନେଇକି ଆସୁନାହାନ୍ତି। ଆଉ ବସୁନ, ବସ।
କ'ଣ ଲୋକ କେହି କାମ ନେଇକି ଆସୁନାହାନ୍ତି କାହିଁକି? କ'ଣ ଲୋକମାନଙ୍କର କ'ଣ ଆଉ ଗାଡ଼ି ମଟର ଖରାପ ହଉନି କି?
ନାଇଁ, ଲୋକଙ୍କର ଗାଡ଼ି ଖରାପ ହଉଛି ଯେ, ହେଲେ ଗାଡ଼ି ଆଉ କିଏ ତିଆରି କରିବାକୁ ଆଣୁନାହାନ୍ତି।
ମରାମତି କରିବା ପାଇଁ କାହିଁ ଚାହୁଁନାହାନ୍ତି? କ'ଣ କହୁଛୁ? ତୋ କଥାଟା ମୁଁ ଠିକରେ ବୁଝିପାରୁନି।
କାହିଁକି କରିବେ କହୁନୁ କିରେ? ପୁରୁଣା ଗାଡ଼ି ତ ଆଉ ଚାଲିବନି, ଆଉ ଯିଏ ଅତି ପୁରୁଣା ହେଇଗଲାଣି ତା ପଛରେ ପଇସା ଖର୍ଚ୍ଚ କରିକି ତାକୁ ତିଆରି କରିକି ନେଇକି କରିବେ କ'ଣ? ନେଇକି ଘରେ କ'ଣ କପଡ଼ା ଘୋଡ଼େଇକି ଥୋଇବେ?
ହଁ, ସରକାର ନୂଆ ନିୟମ କରିଦେଲେ ଆଉ।
ଏ ପରା ଗୋଟେ ଲୋକ ଗାଡ଼ି ଆଣିକି ଦେଇଗଲା ମତେ, କହିଲା ଗାଡ଼ିଟା ଯାହା ଖରାପ ହେଇଛି ତାକୁ ରେଡି କରିଦେବୁ, ଟଙ୍କା 2000 ମୋତେ ଆଡ଼ଭାନ୍ସ ଦେଇ ଦେଇଗଲା। ମୁଁ କହିଲି ହଁ, ଟଙ୍କା 2000 ଆଡ଼ଭାନ୍ସ ଦେଲାଣି, ଆଉ ଯାହା ହାତରୁ ପଡ଼ିଲା ମୋର ମୁଁ ସବୁ ଖର୍ଚ୍ଚ କରିକି ତାକୁ ପାର୍ଟସ୍ ଫାର୍ଟସ୍ କିଣିକି ଆଣି ଗାଡ଼ିଟାକୁ ରେଡି କରିକି ରଖିଛି। ଏବେ ଫୋନ୍ କରି କରିକି ଫୋନ୍ ଉଠଉନି।
ହଁ, ଫୋନ ଉଠଉନି, ଆସିବ ବୋଧେ।
ଆଉ ଆସିବ? I ସେ ଗାଡ଼ିଟା ମୋତେ 2 ମାସ ତଳୁ ଦେଇ ଦେଇକି ଗଲାଣି। 4 ଦିନ ଭିତରେ ମୁଁ ଗାଡ଼ିଟାକୁ ରେଡି କରିକି ଥୋଇ ଦେଇଛି। ଠିକ୍ ତା ପରେ ପରେ ସରକାରଙ୍କର ନୂଆ ନିୟମ ଆସିଗଲା। ଆଉ ସେ ଭାବୁଥିବ ଟଙ୍କା 2000 ତ ଗଲା ଗଲା, ପୁଣି ଗ୍ୟାରେଜକୁ ଯାଇକି 9000 ଟଙ୍କା ଦେଇକି ସେ ଗାଡ଼ିଟା ନେବି କାହିଁକି, ନେଇକି କରିବି ବି କ'ଣ?
ତୁ ଏବେ କରିବୁ କ'ଣ?
କ'ଣ ଆଉ କରିବି କି, ଆଗରୁ ଟେଲର ବାଲାକୁ ଯଦି କପଡ଼ା ଦେଇକି କିଏ ମାସେ 2 ମାସ ପର୍ଯ୍ୟନ୍ତ ତା ଜିନିଷ ନଉନଥିଲା, ତାହେଲେ ଇଏ ଅପେକ୍ଷା କରି କରିକି ସେଇ ମାପରେ ଆଉ ନହେଲେ କାହାକୁ ବିକି ଦେଇକି ତା ସିଲେଇ ମଜୁରୀ ପାଇଯାଉଥିଲା।
ହଁ, ଆଉ ତୁ ନହେଲେ ସେ ଗାଡ଼ିଟା ଶଳା ବିକିଦେବୁ, ବିକି ଦେଇକି ତୁ ତୋର ଯାହା ଖର୍ଚ୍ଚ କରୁଛୁ ସେ ତୁ ପାଇବୁ, ଆଉ କ'ଣ?
ବିକିଦେବି? ସେ ଗାଡ଼ିଟା ମୋ ପାଖରୁ କିଏ ନବ? ଆଉ ଦେଖୁଛୁ, ମୋ ନିଜ ପୁରୁଣା ଗାଡ଼ିଟାକୁ ମୁଁ ରଖିଛି ବିକିବି ବୋଲି ଭାବୁଛି, କେହି ନଉନାହାନ୍ତି, ଆଉ ତା ଗାଡ଼ିଟା ମୁଁ କାହାକୁ ବିକିବି କହିଲୁ?
ତା ମାନେ ସେ ଲୋକ ତୋ ପାଖରେ ତା ଗାଡ଼ିଟାକୁ ଛାଡ଼ି ଦେଇକି ପଳେଇଲା?
ହଁ, ନୁହେଁ ଆଉ କ'ଣ ରେ? ଛାଡ଼ି ଦେଇକି ତ ଗଲା ଗଲା, ଦେଇକି ମୋ ନମ୍ବରଟାକୁ ରିଜେକ୍ଟ ଲିଷ୍ଟରେ ପକେଇ ଦେଇଛି କ'ଣ, ମୁଁ ତାକୁ ଯେତେ ଫୋନ୍ ଲଗେଇଲା ବେଳକୁ ଜମା ଲାଗୁନି।
ତୁ ଆଉ କାହା ନମ୍ବରରୁ ଟ୍ରାଏ କଲୁନି?
ଆଉ କରିନି କ'ଣ, ଛାଡ଼ିଛି? ଆଉ ସିଏ ପରା ମୋ ଟୋନ୍ଟାକୁ ଯେମିତି ଶୁଣି ଦଉଛି, ହ୍ୟାଲୋ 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 କହିକି ତାପରେ ସୁଇଚ୍ ଅଫ୍ କରିଦଉଛି।
ତା ମାନେ ତୋ ହାତରୁ କିଛି ଗଲା।
ହଁ, ସେ ନୁହେଁ ଆଉ କ'ଣ? ଇଏ ତ ମୁଁ ଗୋଟେ ଘଟଣା କହିଲି, ଇଏ ଏମିତି ଆହୁରି କେତେ ଘଟଣା ଅଛି। ଇଏ ବେପାର ଆଉ ନୁହେଁ।
ପୁଣି କ'ଣ କରିବୁ ବୋଲି ଭାବୁଛୁ?
କ'ଣ ଆଉ କରିବି, ଏ ଗ୍ୟାରେଜ ଫେରେଜ ସବୁ ବନ୍ଦ କରିଦେଇ ଗାଁକୁ ପଳେଇବି।
କ'ଣ ଗାଁକୁ ପଳେଇବୁ?
ଆଉ କ'ଣ କରିବି? ଆଉ ଗାଁ ଛାଡ଼ିକି ଆସିକି ଏଠି ଘର ଭଡ଼ା ନେଇକି ଗ୍ୟାରେଜ କରିବି, ଦି ତିନିଟା ଛୁଆ ରଖିକି ତାଙ୍କୁ ପେମେଣ୍ଟ ଦେବି, ମୁଁ ଏଇଟା କେମିତି କ'ଣ ମେଣ୍ଟେନ୍ କରିବି ତୁ କହୁନୁ?
ମାନେ ତୋ କହିବା କଥା ପୁରୁଣା ଗାଡ଼ି ଆଉ ମୋଟେ ସଜଡ଼ା ହବନି?
କିରେ, ଯୋଉଟା ରାସ୍ତାରେ ଚଲେଇ ହବନି ତାକୁ ସଜାଡ଼ିକି ଲୋକ କରିବେ କ'ଣ? ଆଉ ସବୁ ତ ନୂଆ ଗାଡ଼ି କିଣିବେ, ସବୁ ତ ତାଙ୍କର ଠିକ୍ ଠାକ ଥିବ, ଆଉ ଆମ ଗ୍ୟାରେଜ ଚାଲିବ କେମିତି?
ଯା ଚାଲି ଯା। ତେଣୁ ଅଟୋମୋବାଇଲ ସେକ୍ଟରକୁ ସରକାର ଚଳେଇବା ପାଇଁ ଗୋଟେ କାଇଦା କଲା ବେଳକୁ ଏଣେ ଗ୍ୟାରେଜ ସେକ୍ଟର ବନ୍ଦ ହେଲାଣି।
ବନ୍ଦ ତ ହେଇଗଲା, ଆଉ ମୁଁ ଘରକୁ ପଳେଇବି ଆଉ।
ତଥାପି ତୋ ଗ୍ୟାରେଜରେ କେତେ ଗୋଟେ ନାଁ ଥିଲା, ତାପରେ ତୋ ହାତଟା ବି ଭାରି ଭଲ।
ହାତଟା ଭଲ ହେଲେ କ'ଣ କରିବି? ହାଁ? ଇଏ ଇଞ୍ଜିନ କାମ ସିନା ହେଲେ ମୁଁ ହାତଟା ଭଲ ଖରାପ ଦେଖେଇବି। ଆଉ ସମସ୍ତେ ତ ନୂଆ ଗାଡ଼ି କିଣିବେ, ଆଉ କାର ଇଏ ଚେନ୍ଟା ଟିକେ ଟାଇଟ୍ କରିବି, କାର ଇଏ ବ୍ରେକ୍ଟା ଟିକେ ଟାଇଟ୍ କରିବି, ଏଇଥିରେ ହାତ ଭଲ ଦେଖେଇବି ନା? ଆଉ ହେଇକି ନହେଲେ କାର ଇଞ୍ଜିନ ଅଏଲଟା ଚେଞ୍ଜ କରିବି, ଆଉ ମୋ ହାତଟାକୁ କ'ଣ ସେ ଇଞ୍ଜିନ ଅଏଲ ଭିତରେ ପୁରେଇ ଦେବି ନା?
ଆଉ ଯୋଉ ପିଲା ଫିଲା ରଖିଥିଲୁ ତାଙ୍କୁ ସବୁ କ'ଣ ଗାଁକୁ ପଠେଇଦେଲୁଣି?
ଆଉ କ'ଣ କରିବି? ଏଇ ଗୋଟେ ଛୁଆ ଏପଟ ସେପଟ ହଉଛି, କା ଚକାରେ ଟିକେ ପ୍ରେସର ଦଉଛି, କା ଚେନ୍ରେ ଟିକେ ତେଲ ଦଉଛି, ଏଇଆ କରୁଛି, ଆଉ କ'ଣ?
ତାମାନେ ସତରେ କ'ଣ ତୁ ଗ୍ୟାରେଜ ବନ୍ଦ କରିଦେବୁ?
ଆଉ କ'ଣ କରିବି? ଖାଲି ଏଇ ଇଞ୍ଜିନ ଅଏଲ ଟିକେ ଚେଞ୍ଜ କରିବାକୁ ଏଇଠି ରହିବି ନା? ତାପରେ ସେଲୁନରେ ଚୁଟି କାଟିବା ଯାହା, ଇଏ ଇଞ୍ଜିନ ଅଏଲ ଚେଞ୍ଜ କରିବା ସେଇଆ। ଥରେ ଯିଏ ଚୁଟି କାଟିଦେଲା ପୁଣି ମାସ ଚାହିଁଥା। ସେମିତି ଥରେ ଯିଏ ଇଞ୍ଜିନ ଅଏଲ ଚେଞ୍ଜ କରିଦେଲା, ସେ କେତେ ଦିନ ପରେ ମୋ ପାଖକୁ ଆସିବ? 2000 କିଲୋମିଟର ପରେ ଯାଇକି ମୋ ପାଳି ପଡ଼ିବ। ପୁଣି ହଜାର ହଜାର ଗ୍ୟାରେଜ ଅଛନ୍ତି ନା ନାହିଁ? ଆଉ ଅନ୍ୟ କେଉଁ ଗ୍ୟାରେଜରେ ଯଦି ସେ ତାର ଚେଞ୍ଜ କରିଦେଲା, ତାର ମୋର ସଇଲା। ଆଉ ମୁଁ ଏଠି କାହିଁକି ରହିକି କ'ଣ କରିବି କହୁନୁ?
ହଁ, ତୁ ବି ଯୋଉ କଥା କହୁଛୁ ଠିକ କଥା କହୁଛୁ। ଅର୍ଥନୈତିକ ମାନ୍ଦା ଅବସ୍ଥା ପାଇଁ ଚିନ୍ତିତ ଏ ସରକାର, ଅର୍ଥନୀତିକି ସଜାଡ଼ିବା ପାଇଁ ଆଣନ୍ତି ବହୁ ସଂସ୍କାର, ହେଲେ ଆଗ ପଛ ଟିକେ ବିଚାର, ତୁମ ସଂସ୍କାରରେ ସାଧାରଣ ଲୋକ ନ ହରଉ ରୋଜଗାର।
ନ ହରଉ ରୋଜଗାର, ଆମ ରୋଜଗାର ଏକଦମ ବେକାର। ତେଣୁ ଗାଁକୁ ପଳେଇବି ଯାଉଛି, ଯାଇକି ସେଇଠି ବସିକି ଦେଖିବି ଖବର, ରଖିବି ନଜର।